ଆମର ଚାଉମିନ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। Let's go. ସକାଳୁ ସକାଳୁ ଆଜି ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି ଟିଫିନ୍ ପାଖରେ ହେଲା। ଆଜି ବହୁତ ଦିନ ପରେ ମାନେ ଖୁସିର ଡିମାଣ୍ଡରେ ଆଜି ଚାଉମିନ ବନା ହେଉଛି ସକାଳୁ। ଆରେ ମାମା, ଟିକେ ଚାଉମିନ ନେବା ଆଉ କରିଦେବା। ଚାଲନ୍ତୁ, ଅଧା ଅଧି ସରିଲାଣି ଆଉ ଅଧା ଅଧି ଅଛି। ଚାଉମିନ ତ କେମିତି କରନ୍ତି ଜାଣିଛନ୍ତି, କ'ଣ ସେୟାର କରିବି, ଦେଖିଦିଅନ୍ତୁ ଟିକେ। ଆଉ ଚାଲ, ଭଜା ଭଜି ଚାଲିଛି ସବୁ ପନିପରିବା। ଚାଉମିନ ସିଝେଇକି ରଖିଦେଇଛି, ଟିକେ ଥଣ୍ଡା ପାଣିରେ ଧୋଇକିରି। ଅଧା ଅଧି ସିଝିଗଲାଣି ପରିବା, ଟିକେ ସିଝିବ। ରେଡ଼ି ହେଲା ଆମର ଚାଉମିନ। ବାସ୍, ଆକୁ ଘୋଡ଼େଇକି ରଖିଦେବା। ଶୀତ ଦିନେ ଭାଇ ଚାଉମିନ ଖାଇବାର ମଜା ହେଲା କମେ ନା, ସବୁ ପରିବା ପୁରା ଶସ୍ତା ଆଭେଲେବୁଲ୍। କିନ୍ତୁ ଏବେ କିନ୍ତୁ ଶସ୍ତା ନାହିଁ, ଏ ବର୍ଷ କ'ଣ ଖାଲି ରେଟ୍। ହେଲେ ବି ସବୁ ପରିବା ମିଳୁଛି ନା। ହେଇଗଲା, ଖାଲି ଲାଷ୍ଟ ଧନିଆ ପତ୍ର ଟିକେ ପକାଇଦେବା, ଚାଉମିନ ଆମର ପୁରା ରେଡ଼ି। ବାସ୍, ଘୋଡ଼େଇ ଦେବା। ଚାଲ, ଯିଏ ଯୁଆଡ଼େ ସବୁ ଖାଇ ପିଇକିରି ଗଲେ, ଆମେ ଖାଇଦେବା ଟିକେ ଚାଉମିନ। ତ ସାଙ୍ଗମାନେ, ଖିଆପିଆ ସବୁ ସରିଲା, ଚାଲନ୍ତୁ ରୋଷେଇ ଆଡ଼କୁ ଗତି କରିବା। ଆଜି ହେଉଛି ଡିର ପାଳି। ଡିରେ କ'ଣ କ'ଣ ଆଇଟମ୍ ଆଜି କରିବା ଭାବୁଛି। ଆଜି ଗୋଟେ ମାନେ କେବେ କରିନି, ଆଜି ଫାର୍ଷ୍ଟ ଟାଇମ୍ କରିବି ଦହି କଡ଼ି। କେମିତି କ'ଣ କରୁଛି ନିହାତି ଭାବରେ ଦେଖନ୍ତୁ। ମୁଁ ତ ଫାର୍ଷ୍ଟ ଟାଇମ୍ କରିବି, କେମିତି ଟେଷ୍ଟ ବି ଜାଣିନି, ଆଜି ପୁଣି ଚାଖି ନେବି, କରିବି, ଚାଖିବି ଆଜି ଆଉ ଆପଣଙ୍କୁ ବି ସେୟାର କରିଦେବି। ଆଉ ଚାଲନ୍ତୁ, ଆଜି ବହୁତ ଗୁଡ଼େ ଆଇଟମ୍ ଅଛି। ଶାଗ ହେବ, ଅଳ୍ପ ଶାଗ ଥିଲା ଫ୍ରିଜ୍ରେ, ସେଟା ହେବ। ଆଉ ମଞ୍ଜା ଟିକେ ଦେଇଥିଲେ ସେ ଘରେ, କହିଥିଲି ମୁଁ ମଞ୍ଜା ଟିକେ ଭଲ ଲାଗେ ବୋଲି, ସିଏ ମଞ୍ଜା ଦେଇଛନ୍ତି କାଳିଆ ବଳିଆ ଘର। ସେଇଟା ଟିକେ ରାଇ କରିବା, ମଞ୍ଜା ରାଇ, ଭାତ, ଦହି କଡ଼ି, ଶାଗ, ବାସ୍। ଚାଲନ୍ତୁ, ଘରେ ତ କେହି ବି ନାହାନ୍ତି, ଘର ପୁରା ଖାଲି ଖାଲି, ମନଟା ବି ଭଲ ନାହିଁ। କ'ଣ କରିବା, ଯିଏ ଯାହା କାମରେ ବାହାରି ପଡ଼ିଲେ, ଆମେ ତ ରୋଷେଇ କରିବା କାମ। ଆଉ ଇଏ ରହିଲା ଆମର ମଞ୍ଜା, କଷ ହେଇଯିବ ଜୋରରେ। ଏତକ ମଞ୍ଜା, ମୋର ମଞ୍ଜା ବହୁତ ପ୍ରିୟ। ଆଜି କରିବା ଖାଇବା, ବହୁତ ଦିନ ପରେ ଆଜି କରିବି। କାକୁଡ଼ି ବି ଅଛି, ଟିକେ ସାଲାଡ଼ କରିଦେବା। ଶାଗ ଗୋଟେ ଆଳୁ ଧୋଇଦେବା, କାଟିଦେବା, ରସୁଣ ଛୁଙ୍କ ଦେଇକି ମସ୍ତ ଗୋଟେ ଭଜା କରିବା। ମଞ୍ଜାଟା ଖାଇବା ପାଇଁ ସିନା ଟେଷ୍ଟି, ଆକୁ କାଟିବାଟା ପ୍ରୋବ୍ଲେମ୍ ନାହିଁ, ଲେଟ୍ ଟିକେ ହେବ, ସୂତା ତାର କାଢ଼ି କାଢ଼ି କାଟିବାରେ। ଆଉ କ'ଣ କରିବା, କାଟିବା। ଆଉ ଦହି କଢ଼ି କରିବା ପାଇଁ ଖଟା ଦହି ଟିକେ ଥିଲେ ଭଲ ହେଇଥାନ୍ତା। ଯେହେତୁ ଖଟା ଦହି ନାହିଁ, ପକେଟ୍ ଦହି ହିଁ ଅଛି, ପକେଟ୍ ଦହିରେ କରିବା ଆଉ। ଟିକେ ଖଟା ଦହି ଟିକେ ଭଲ ଲାଗେ। ଆଉ ନାହିଁ ତ ଆଉ କ'ଣ କରିବା, ଆଉ ଯାହା ବି ଅଛି କରିଦେବା ଆଉ।
କଡ଼େଇ ମୁଁ ବସେଇଦେଲି, ସେଥିରେ ଟିକେ ତେଲ, ଟିକେ ଜିରା ପକାଇଦେବା, ପିଆଜ ପକାଇଦେବା। ତାପରେ ମଞ୍ଜା ରାଇ କରିବା। ଆପଣ ତ ସମସ୍ତେ ଜାଣିଛନ୍ତି ମଞ୍ଜା ରାଇ କେମିତି କରାଯାଏ, ତଥାପି ଟିକେ ଦେଖିଦିଅନ୍ତୁ ମୁଁ କେମିତି କରେ। ମସଲା ଏପଟେ ବାଟି ଦେଇଛି, ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ, ବାସ୍ ସେତେ ବଟା ସରିଯାଇଛି। ଏପଟେ ପିଆଜ ଭାଜିଦେବା। ତଣ୍ଟି ବି ଏପର୍ଯ୍ୟନ୍ତ ବସିକିରି ଅଛି, କଫ ହେଇଯାଇଛି। ପିଆଜ ଟିକେ ଅଳ୍ପ ଲାଲ ହେଇଗଲେ ସେଥିରେ ଆମେ ମଞ୍ଜା ପକେଇକି କଷିବା। ଆଉ ମଞ୍ଜା ଆମର ଭାଜି ହେଇଗଲାଣି, ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଆଗରୁ ତ ଟିକେ ପକେଇକି ଧୋଇଥିଲି, ଆଉ ଟିକେ ହଳଦୀ ଗୁଣ୍ଡ ଗିନାରେ ଲାଗିଯାଇଛି, ଟିକେ ପକାଇଦେବା। ଆଉ କମେଇ ଛାଡ଼ିବା, ପକାଇଦେଲି। ଆକୁ ଟିକେ ଭଲ ଭାବରେ ଭାଜିବା। ଦେଖିବେ ତ ମଞ୍ଜା ଟିକେ ଟିକେ ପାଣି ବାହାରେ, ବାହାରୁଛି ପାଣି। ଆଉ ମଞ୍ଜାଟା କାହାକୁ ଭଲ ଲାଗେ ନିହାତି କହିବେ। ମଞ୍ଜା ତ ଖାଇବାରେ ସେମିତି କୌଣସି ମାନେ ମିଠା ଇଏ ସିଏ ଟେଷ୍ଟ ନଥାଏ, କଷା କଷା ଲାଗେ ନା, କିନ୍ତୁ ମୋର ବହୁତ ଫେଭରାଇଟ୍। ଯେମିତି ବି ମଞ୍ଜା କଲେ ବି ମୋତେ ବଢ଼ିଆ ଲାଗେ, ହଁ ନା ନାଇଁ କହିବେ? ଦେଖନ୍ତୁ ପାଣି ପୁରା ବାହାରି ପଡ଼ିଲାଣି। ଆକୁ ଟିକେ ଭଲ ଭାବରେ କଷିଦେବା ପୁରା ପାଣି ମଲା ପର୍ଯ୍ୟନ୍ତ। ତାପରେ ତ ଆମର ବେସର ବଟା ହେଇଛି, ଆଉ ବ୍ରହ୍ମପୁରିଆ ବେସର ଆଉ କ'ଣ। ସେଥିରେ ଟିକେ ଲୁଣ ପକାଇଦେବା, ବାସ୍ ମସଲା ଗୁଣ୍ଡ ଟିକେ ପକାଇଦେବା। ତାପରେ ଆକୁ କଷାକଷି କରିକି ପାଣି ଦେଇଦେବା, ଘୋଡ଼େଇ ଦେବା ଆଉ କ'ଣ। ଶାଗ ହେଇଗଲେ ଆମର ଦହି କଡ଼ି କରିବା। ହେବା ଉପରେ ଟିକେ ଟିକେ ପାଣି ମଗେଇଲେ, କୋଶଳା ଶାଗ ତ ଜାଣିଥିବେ ପାଣି। ଆଉ ଦହି କଡ଼ି ପାଇଁ ଟିକେ ମୁଁ ଦହି ନେଇଯାଇଛି ଆଉ ଟିକେ ବେସନ। ଦହିଟା ଟିକେ ଖଟା ହେଇଥିଲେ ଭଲ ହେଇଥାନ୍ତା, ଖଟା ତ ନାହିଁ, ଆଉ କ'ଣ କରିବା। ଖଟା ଦେଇ ଯଦି ଅଛି ଆପଣଙ୍କ ପାଖରେ ନିହାତି ନେବେ। ବେସନ ଟିକେ ପଡ଼ିଗଲା, ଲୁଣ ଆଉ ଅଦା ରସୁଣ ପେଷ୍ଟ ଟିକେ, ବାସ୍। ଆକୁ ଭଲ ଭାବରେ ପାଣିଆ ପାଣିଆ କରିକି ତୋରାଣୀ ଭଳିଆ କରିଦେବା, ହେଲା। ଆଉ ଚହ୍ଲା ଯଦି ଥିବ ଆହୁରି ବଢ଼ିଆ, ଚହ୍ଲାରେ ବି କଲେ ବଢ଼ିଆ ଲାଗିବ। ଚହ୍ଲା ତ ଏବେ ତ ଗାଈ ଗୋରୁ କାହା ପାଖରେ ବି ନାହିଁ, ଆଉ ଚହ୍ଲା ଦହି ଏସବୁ ମାନେ ମିଳିବାଟା କଷ୍ଟ, ଘରୁଆ ଦହି। ଆଉ ଆମ ଘରେ ବି କିଏ ଆଣିବା ପାଇଁ ନାହିଁ, ମିଳିବ ଗଲେ ଗୋଟେ ସାହି ଅଛି, କିନ୍ତୁ କେହି ଏଟା ଆଣିବା ପାଇଁ ନାହିଁ। କିନ୍ତୁ ଆଗରେ ଭଳିଆ ଦହି କ୍ଷୀର ଆଭେଲେବୁଲ୍ ଏବେ ନାହିଁ। ତ ଘାଣ୍ଟା ଘାଣ୍ଟି ସରିଗଲା, ପଞ୍ଚ ଫୁଟଣ ଟିକେ ଫୁଟେଇଦେବା ତେଲରେ। ପଞ୍ଚଫୁଟଣଟାରେ ଆପଣମାନେ ଚାହିଁଲେ ପିଆଜ ରସୁଣ ଦେଇକି କରିପାରିବେ, କିନ୍ତୁ ମୁଁ ପିଆଜ ରସୁଣ କିଛି ଦେଇନି। ଆଉ ଫେରେ ଦ୍ୱିତୀୟ ଥର ବି ତାକୁ ଫୁଟେଇବାକୁ ପଡ଼ିବ। ଏବେ ଖାଲି ଏବେ ବି ଫୁଟେଇବେ, ନ ଫୁଟେଇଲେ ଭଲ ଲାଗିବନି, ନିହାତି ଫୁଟେଇବାକୁ ପଡ଼ିବ। ଜିରା ଟିକେ, ଶୁଖିଲା ଲଙ୍କା, ପାନମହୁରି ଟିକେ ଏମିତି ସବୁ ପକେଇ ଦେଇକି ଫୁଟେଇଦେବେ। ଆଉ ଲାଷ୍ଟ ବି ନ ଫୁଟେଇଲେ ଭଲ ଲାଗିବନି, ସେଥିପାଇଁ ଫାଷ୍ଟ ଥର ଫୁଟେଇ ଦେଇକି ଢାଳିଦେବା। ଯେଉଁଟା କରିଥିବା ସେଥିରେ ଟିକେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇକି ଇଏ କରିଦେବା। ଏଇଟା ଟିକେ ପାଣିଆ ନିହାତି ରହିବ, ଯଦି ବହଳିଆ କରିଦେବେ ପୁରା ସିଏ କାକରା ପିଠା ଜନ୍ତୁଣି ହେଇଯିବ। ସେଥିପାଇଁ ୟାକୁ ଟିକେ ପାଣିଆ ଯେତେ କରିବେ ସେତେ ଏଇଟା ଭଲସେ ହେବ। ଆର ଆଉ କିଛି କାମ ନାହିଁ, ଆକୁ ବସେଇଦେବା ସେପଟେ ଗ୍ୟାସ୍ରେ, ସିଏ ତା'ର ଫୁଟିବ। ଆମେ ଆମର ଏପଟେ ପକୁଡ଼ି ଛାଣିଦେବା। ପକୁଡ଼ିରେ କିଛି ନାହିଁ, ଖାଇବା ସୋଡ଼ା ଟିକେ, ଲୁଣ ଟିକେ, କସ୍ତୁରୀ ମେଥି ଟିକେ, ପକେଇକି ଗୋଳେଇକି ପକୁଡ଼ି, ନର୍ମାଲ୍ ପକୁଡ଼ି, କିଛି ପିଆଜ ଫିଆଜ ପକାଇବା ଦରକାର ନାହିଁ। ଆଉ ଏଥିରେ ତ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଦେଇଛି, ଆଉ ଯେତିକି ରାଗ ଆପଣମାନେ ଖାଇପାରିବେ। ଆଉ ଇଏ ତାର ଫୁଟୁଥିବ, ଆମର ପକୁଡ଼ି ବି ଛଣା ହେଇଯିବ। ପକୁଡ଼ି ଛାଣିକି ସେଥିରେ ପକାଇଦେବା କଥା, ଆଉ କ'ଣ, ଲାଷ୍ଟକୁ ଖାଲି ଛୁଙ୍କ। ଆଉ ପକୁଡ଼ିରେ ପିଆଜ ଫିଆଜ କିଛି ପକାଇବେନି, କିଛି ଦରକାର ନାହିଁ, ଖାଲି ନର୍ମାଲ୍ ପକୁଡ଼ି ଛାଣିଦେବେ ବାସ୍। ଇଏଲୋ, ଦହିବରା ଖାଉଛି। ହଉ, ବସିକି ଖାଅ, ବସିକି ଖାଅ। ନଟିଆ ରହିଥା, ଯାଉଛି ଗୋଟେ କାମ କରୁଛି। ପିଲାମାନଙ୍କର ଯେତେବେଳେ ଯୋଉଟା କହିଲେ ସେତେବେଳେ ଦରକାର। ଯେଉଁମାନେ ତ ଭାଇ ଏ ଦହି କଡ଼ି ବିଷୟରେ ଜାଣିଛନ୍ତି, ସେମାନେ ସିଓର ଜାଣିଥିବେ। ମୁଁ କ'ଣ ଭୁଲ ଭାଲ କରୁଛି, ନିହାତି କମେଣ୍ଟ କରି କହିବେ। ଫାର୍ଷ୍ଟ ଟାଇମ୍ ବନଉଛି ନା, କ'ଣ କ'ଣ ଭୁଲ ହେଇପାରେ। ଲାଷ୍ଟ ଚାଲନ୍ତୁ ଛୁଙ୍କ ଦେଇଦେବା। ଭେରସୁଙ୍ଗା ପତ୍ର ପଡ଼ିନି, ଫାଷ୍ଟ ଛୁଙ୍କ ଦେଇ ଦେଇଥାନ୍ତି, ମୋର ଧ୍ୟାନ ନାହିଁ। ଭେରସୁଙ୍ଗା ପତ୍ର ନଥିଲା ବି, ପଠେଇଛି ମାଧବକୁ ଆଣିବାକୁ ସେ ଘରକୁ। ଦେଖିବା, ସେ ଆଣିଲା ପରେ ଗୋଟେ ମସ୍ତ ଛୁଙ୍କଟେ ଦେବା। ଆଉ କସ୍ତୁରୀ ମେଥି ଟିକେ ପକେଇଦେବା। ମସଲା ଗୁଣ୍ଡ ବି ପଡ଼ିନି, ମସଲା ଗୁଣ୍ଡ ବି ପଡ଼ିବ। ଚାଲନ୍ତୁ, ଲୁକ୍ଟା ଆମର ଏଇଭଳିଆ ଦିଶୁଛି। ଛୁଙ୍କଟା ପଡ଼ିଲେ ଆଉ ଟିକେ ବଢ଼ିଆ ଦିଶିବ। ମାଧବ ବେଟା ଖାଇକିରି ଆମର ବସିକି ଟିଭି ଦେଖୁଛି, ମୁଁ ମୋର ଏଠି ଖାଇ ବସିଛି। ଆଉ ଚାଲନ୍ତୁ ଖାଇବା, କେମିତି କ'ଣ ଲାଗୁଛି କହିବା। ମାଧବକୁ ତ ବଢ଼ିଆ ଲାଗିଲା, ସିଏ ତାର ଖାଇ ଦେଇଛି ସବୁ। ମୁଁ ତା ଥାଳିରେ ଆଣିଛି ଭାରି, ମୁଁ ଟେଷ୍ଟ କରୁଛି, କେମିତି କହୁଛି ଆପଣଙ୍କୁ। ପକୋଡ଼ା ବଢ଼ିଆ ଲାଗୁଛି। ମଞ୍ଜା ରାଇ ଟେଷ୍ଟ କରିବା। ବେଷ୍ଟ। ସାଲାଡ଼। ଶାଗରେ ଯେଉଁ ରସୁଣଟା ସବୁଠୁ ବେଷ୍ଟ ଲାଗେ। ଚାଲ ଖାଇଦେବା ଶୀଘ୍ର ଶୀଘ୍ର। ପକୋଡ଼ାଟା ଟିକେ ଏଥିରେ ଦେଇଦେବା।
ତ ସାଙ୍ଗମାନେ, ଖିଆପିଆ ସରିଲା। ତ ବାବା ଆହୁରି ଆସିନାହାନ୍ତି, 3ଟା ହେଲାଣି। 3ଟା କହିଲେ 4ଟା 5ଟା ହେଇଯିବ କେତେବେଳେ ଆସିବେ, ସିଆଡ଼େ କ'ଣ ଖାଇଥିବେ ବୋଧେ। ଆଉ ହଉ, ସେସବୁ କଥା ଛାଡ଼ନ୍ତୁ, ଆଉ ଭିଡ଼ିଓଟି ଆଗକୁ ବଢ଼େଇବାନି। ଚାଲନ୍ତୁ ଦେଖିବା, ସରସ୍ୱତୀ ପୂଜା ଦିନ ବାହାଘର ଗୋଟେ ଆମ ଗାଁରେ ହେଉଥିଲା। ତାଙ୍କର ଯେଉଁ ପ୍ରସେସନ୍ ଆସିଥିଲା, ଆପଣ ଜାଣିଥିବେ ଗଞ୍ଜାମ ଜିଲ୍ଲାରେ ଫେମସ୍ ବାଘ ନାଚ, ବାଘ ନାଚ ପ୍ଲସ୍ ମେଲୋଡ଼ି ପ୍ଲସ୍ ଡିଜେ, କେମିତି ହେଇଥିବ ଦମଦାର ପୁରା ପ୍ରସେସନ୍। ଚାଲନ୍ତୁ ଆପଣମାନେ ବି ଦେଖିବେ। ମୁଁ ବି ସୁଟ୍ କରିଥିଲି ସେଦିନ। ସେଦିନ ତ ଭିଡ଼ିଓ ସୁଟ୍ କରିନଥିଲି, କିନ୍ତୁ ପ୍ରସେସନ୍ଟା ଆଉ ରହିପାରିଲିନି, ସୁଟ୍ କଲି। ମୋତେ ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ ଦେଖିବେ, ଆପଣମାନେ ବି ଏନ୍ଜୟ କରିବେ। ତାପରେ ଭିଡ଼ିଓଟା ଏଣ୍ଡ ହେଇଯିବ ଅଟୋମେଟିକ୍, ଆଉ କହିବାକୁ ପଡ଼ିବନି, ହେଲା। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଏବେ ବି ପୁଣି ଥରେ କହିଦେଉଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆଉ ଲାଇକ୍ଟେ କରିବେ, ସେୟାର କରିବେ, ମୋ ସହିତ ଯୋଡ଼ି ହେବା ପାଇଁ ଏତିକି ହିଁ କରିଦେଲେ ମୋ ସହିତ ଅଟୋମେଟିକ୍ ଯୋଡ଼ି ହେଇଯିବ, ହେଲା। ଚାଲନ୍ତୁ ଦେଖିବା।